ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯିବ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା। ଏୟାରପୋର୍ଟ ନିକଟ ପାର୍କରେ ସ୍ଥାପନ କରାଯିବ। ଦେଢ଼ ମାସରେ ବିଜୁବାବୁଙ୍କ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳ। ବ୍ରୋଞ୍ଜର ଏହି ମୂର୍ତ୍ତିକୁ ନେଇ ବେଶ୍ ଚର୍ଚ୍ଚା। ଏଥିସହ କୋଣାର୍କ ମନ୍ଦିର ଚକର ଏହି ଭାସ୍କର୍ଯ୍ୟ ମଧ୍ୟ ଇଣ୍ଡୋନେସିଆକୁ ପଠାଯିବ। ଏନେଇ ଭୁବନେଶ୍ୱର ଲିଙ୍ଗିପୁର ଭାସ୍କର୍ଯ୍ୟ ନିର୍ମାଣ ସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଦେଢ଼ ମାସରେ ଦେଢ଼ କୁଇଣ୍ଟାଲର ପ୍ରତିମୂର୍ତ୍ତି, ଆଉ ସେ ପ୍ରତିମୂର୍ତ୍ତି ପୁଣି ବିଜୁବାବୁଙ୍କର। ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନେଇ ଅନେକ ବେଳେ ଅନେକ କଳାକାରଙ୍କର ସେଇ କାରୁକାର୍ଯ୍ୟକୁ ନେଇ ଚର୍ଚ୍ଚା ହୁଏ, ଆଜି କିନ୍ତୁ ଚର୍ଚ୍ଚା କରିବା ଏଭଳି ଏକ ମୂର୍ତ୍ତି ଯେ ମୂର୍ତ୍ତି ଯାଉଛି ଭୁବନେଶ୍ୱରରୁ ସିଧାସଳଖ ଇଣ୍ଡୋନେସିଆ, ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାକୁ ଯିବ। ଆମ ସହିତ ଯୋଡ଼ି ହେଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। ପ୍ରଥମ ତ ବିଜୁବାବୁଙ୍କ ଏତେ ବଡ଼ ଓଜନର ଯେଉଁ ପ୍ରତିମୂର୍ତ୍ତି ଆପଣ ତିଆରି କରିପାରିଲେ, କେମିତି ପ୍ରଥମ ଆପଣଙ୍କ ଅର୍ଡ଼ର ଆସିଥିଲା, କିଏ ଅର୍ଡ଼ର ଦେଇଛନ୍ତି?
ଆକ୍ଚୁଆଲି ମୋର ଜଣେ ବଡ଼ ଭାଇ ହେବେ ପ୍ରିୟରଞ୍ଜନ ମହାପାତ୍ର, ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି ସିଲିକନ୍ ଭ୍ୟାଲିରେ। ସିଏ ଏବଂ ତାଙ୍କର ଜଣେ ବନ୍ଧୁ ଯିଏକି ଇଣ୍ଡୋନେସିଆରେ କାଉନସିଲ୍ ଅଫ୍ ଇଣ୍ଡିଆରେ ଅଛନ୍ତି, ତ ସେ ଦୁଇ ଜଣ ବିଜୁବାବୁଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ଗୋଟେ ସେଠି କିଛି କରିବା ପାଇଁ ସେ ମନସ୍ଥ କରିଥିଲେ ଏବଂ ମୋତେ ଯୋଗାଯୋଗ କଲେ ଯେ ଆମକୁ ଗୋଟେ ବ୍ରୋଞ୍ଜରେ ବୁଦ୍ଧଦେବ ଯେମିତି ମୂର୍ତ୍ତି ହେଉଛି ସେମିତି ବିଜୁବାବୁଙ୍କର ଗୋଟେ ଅତି ସୁନ୍ଦର ମୂର୍ତ୍ତି ବନାଅ, ଆଉ ଯେଉଁଟାକି ଆମେ ଇଣ୍ଡୋନେସିଆର ରାଜଧାନୀ ଯେଉଁ ଅଛି ଜାକର୍ତ୍ତା, ସେଠି ଗୋଟେ ପାର୍କ ତିଆରି କରୁଛନ୍ତି ସେମାନେ, ସେ ପାର୍କରେ ଏଇଟା ଏଷ୍ଟାବ୍ଲିଶ ହେବ।
କେତେ ଦିନ ଲାଗିଥିଲା, କେମିତି ଆପଣମାନେ ତିଆରି କରିଥିଲେ?
ମୂର୍ତ୍ତିଟା ପ୍ରଥମେ ତ କ୍ଲେରେ ଆମର ତିଆରି ହୁଏ। କ୍ଲେରେ ତିଆରି କରିବାକୁ ପ୍ରାୟ ଆମକୁ 15 ଦିନ ଭଳିଆ ସମୟ ଲାଗିଯାଇଥିଲା। ମୂର୍ତ୍ତିଟା କମ୍ପ୍ଲିଟ୍ ହେଲା ପରେ ତା'ର ଛାଞ୍ଚ ତିଆରି କରାଗଲା। ଛାଞ୍ଚ ପରେ ପୁଣି ବି ୱାକ୍ସରେ ସେଇଟା କରାଯାଇକି ତାପରେ ପିସ୍ ମୋଲ୍ଡ କି ଯେମିତି ଯେଉଁ ସିଷ୍ଟମ୍ରେ ହୁଏ ବ୍ରୋଞ୍ଜରେ ତାକୁ କାଷ୍ଟିଂ କରିକି ତାକୁ ଫିନିସିଂ କରାଗଲା।
ଦେଖନ୍ତୁ, ଭାସ୍କର୍ଯ୍ୟ କାରୁକାର୍ଯ୍ୟ ଆପଣ ତ କରନ୍ତି, କିନ୍ତୁ ଆକୁରେଟ୍ ଜଣେ ପ୍ରବାଦ ପୁରୁଷଙ୍କ ଚିତ୍ରଟାକୁ ଛାପିବା ସହଜ ନୁହେଁ। ଆପଣ ଯେତେବେଳେ ଧୀରେ ଧୀରେ କାର୍ଯ୍ୟ କରି ଆସୁଥିଲେ ଏବଂ ଆକୁରେଟ୍ ତାଙ୍କ ପ୍ରତିମୂର୍ତ୍ତିଟା ବନେଇ ଆସୁଥିଲା, ସେଇ ସମୟରେ ଆପଣଙ୍କ କ'ଣ ଅନୁଭବ ଥିଲା?
ସେଇଟା ତ ବହୁତ ଖୁସି ଲାଗିଲା, କାରଣ ମୁଁ ଅଟଳ ବିହାରୀ ବାଜପେୟୀଙ୍କଠୁ ନେଇ ପ୍ରାୟ ବହୁତ ବଡ଼ ବଡ଼ କିମ୍ବଦନ୍ତୀ ପୁରୁଷଙ୍କର ଷ୍ଟାଚୁ ସବୁ ତିଆରି କରିସାରିଛି। ଆଉ ବିଜୁବାବୁଙ୍କର ଷ୍ଟାଚୁ ଆ ପୂର୍ବରୁ ବି ଆମେ ବହୁତ କାମ କରିଛୁ ଏବଂ ବିଜୁବାବୁଙ୍କର କ୍ୟାରେକ୍ଟରଟା ଏତେ ବଢ଼ିଆ, ସେଇଟା ଆମକୁ ମାନେ ଆମ ମନ ଭିତରେ ରହିଯାଇଛି। ଆମେ ଯେତେବେଳେ ଚାହିଁଲେ ମୁଁ ଫଟୋ ନ ଦେଖିକି ବି ତାଙ୍କ ମୂର୍ତ୍ତି ତିଆରି କରିଦେବି।
କେମିତି କ'ଣ ଆପଣ ପ୍ରୋସେସିଂ କରିସାରିଲେଣି ଏବେ? କାଲି ଯେହେତୁ ଆସନ୍ତାକାଲି ଆପଣଙ୍କୁ ମୂର୍ତ୍ତିକୁ ପଠେଇବେ।
ଆଜ୍ଞା ନାଇଁ, ମୁଁ ତ ପ୍ରଥମେ ପ୍ରିୟରଞ୍ଜନ ମହାପାତ୍ର ସାର୍ ଯିଏ ଅଛନ୍ତି ବଡ଼ ଭାଇ ଏବେ, ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ମନୋଜ ଭଟ୍ଟ ସାର୍ ଯିଏକି କାଉନସିଲ୍ ଅଫ୍ ହେଡ଼୍ ଅଛନ୍ତି ଇଣ୍ଡୋନେସିଆରେ, ସିଏ ଯୋଗାଯୋଗ କଲା ପରେ ସିଏ କହିଲେ ଆପଣ 16 ତାରିଖ ସୁଦ୍ଧା ପଠାଇ ଦିଅନ୍ତୁ ଭାଇଜାକ୍ ପୋର୍ଟକୁ, ସେଠୁ ଏଇଟା ଡକ୍ଟ ହେଇକି ଡାଇରେକ୍ଟ ସିପ୍ରେ ଯିବ ଇଣ୍ଡୋନେସିଆ।
ଆମେ ଜାଣିବାକୁ ଚାହିଁବୁ ଏ କାରୁକାର୍ଯ୍ୟ ପଛରେ ଆପଣଙ୍କୁ କେତେ ସମୟ ଲାଗେ?
ଗୋଟେ ମାସରୁ ଦେଢ଼ ମାସ ଲାଗିଛି।
ଆଜ୍ଞା, ଆପଣ ତ ଅନେକ ଏମିତି କାରୁକାର୍ଯ୍ୟ କରନ୍ତି, କିନ୍ତୁ ଏଇଟା ଆପଣଙ୍କ ପାଇଁ କେତେ ୟୁନିକ୍?
ଏ ବହୁତ।
କେମିତି?
ଏ କାମ ତ ନିଆରା, ଆଉ ଏ କାମ ନିଆରା।
ଆଜ୍ଞା,
ଆକୁ ତିଆରି କରିବା ପାଇଁ ଆମକୁ ଦେଢ଼ ମାସ ଲାଗିଲା। ଆଉ କୋଣାର୍କର ପ୍ରତିଛବି ଯାହା ଇଏ ସେଇଆ, ସମ୍ପୂର୍ଣ୍ଣ ସେମିତି କରିବାକୁ ପଡ଼ିବ, ନହେଲେ ଚେଞ୍ଜ ହେଇଗଲେ ଅଲଗା ହେଇଯିବ।
ଗୋଟେ କଳାକାର ପାଇଁ ଏ ଅର୍ଡ଼ରଟି କେତେ ମାଇନେ ରଖେ, ଯେତେବେଳେ ଏତେ ଦୂରରୁ ଅର୍ଡ଼ର ଆସେ ଯେ ଆମ ଓଡ଼ିଶାର ଭାସ୍କର୍ଯ୍ୟକୁ ଆମ ପାଖକୁ ପଠାନ୍ତୁ?
ନାଇଁ, ଏଇଟା ବହୁତ ଗର୍ବର କଥା, ଯେହେତୁ କୋଣାର୍କ କହିଲେ ଓଡ଼ିଶାକୁ ବୁଝାଏ, ଆଉ କୋଣାର୍କର ଗୋଟେ ଚକ ଯେଉଁଟାକି ସାରା ବିଶ୍ୱରେ ପ୍ରସିଦ୍ଧ, ସେଇଭଳି ଗୋଟେ ଜିନିଷ ଯଦି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଯାଇକି ସ୍ଥାନିତ ହେବ ପାର୍କରେ, ଯେତେବେଳେ ଆମ ଭାରତରୁ ଯେଉଁମାନେ ଯାଉଛନ୍ତି, ଓଡ଼ିଶାରୁ ଯେଉଁମାନେ ଦେଖିବେ ଯେ ଆମ ଚକ ବି ଏଠି, ତେଣୁ ସେଇଟା ଗୋଟେ ନିଜକୁ ବହୁତ ଗର୍ବିତ ନିଶ୍ଚୟ ଆମେ ଫିଲ୍ କରିବୁ।
ଓକେ, ଏବେ ଶେଷ ପର୍ଯ୍ୟାୟରେ ଆପଣମାନେ ସବୁ ପ୍ୟାକିଂ ଆଜି କରିବେ?
ଆଜ୍ଞା, ଆଜି କାଲି ଭିତରେ ପ୍ୟାକିଂ ହେଇଯିବ, ପରଦିନ ଏହା ପଳେଇବ ଡକ୍ଟକୁ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଯେଭାବେ କୁହାଯାଉଛି ଇଣ୍ଡୋନେସିଆର ଯେଉଁ ଜାକର୍ତ୍ତା ରହିଛି ରାଜଧାନୀ, ସେଠିକୁ ଦୁଇ ଦୁଇଟି ଓଡ଼ିଶାର ଭାସ୍କର୍ଯ୍ୟ କଳା ଯାଉଛି। ଏବଂ ପ୍ରଥମେ ଆମ ଯେମିତି ଆପଣଙ୍କୁ ଦେଖେଇଲୁ ଯେ ବିଜୁବାବୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି, ତା ସହିତ କୋଣାର୍କର ଯେଉଁ ଚକ୍ର ରହିଛି ସେଭଳି ଏକ ଭାସ୍କର୍ଯ୍ୟକୁ ମଧ୍ୟ ପ୍ରତିପାଦିତ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଭାସ୍କର୍ଯ୍ୟ କଳାକୁ ଯେତେବେଳେ ବାହାର ଜାଗାକୁ ଯାଉଛି, ସେଠି ଲୋକମାନେ ଏତେ ସାଧୁବାଦର ସହିତ ସ୍ୱାଗତ କରୁଛନ୍ତି ଭାସ୍କର୍ଯ୍ୟ କଳାକୁ, ସେଇ ଖୁସିକୁ ବ୍ୟକ୍ତ କରୁଥିଲେ ଆମ ସହିତ ଯେଉଁ କଳାକାର ରହିଥିଲେ ବା ଯେଉଁ ଶିଳ୍ପୀ ରହିଥିଲେ। ଏବଂ ବାସ୍ତବରେ ଏହା ଓଡ଼ିଶା ପାଇଁ ନିହାତି ରୂପେ ଗର୍ବର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।